26ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା। ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। 27 ତାରିଖ ବେଳକୁ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ଏହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 26ରେ ବର୍ତ୍ତମାନ 8ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 27 ଓ 28 ତାରିଖରେ ଗୋଟିଏ ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 27 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଗଞ୍ଜାମ, ରାୟଗଡ଼ା, କୋରାପୁଟ ଓ ପ୍ରବଳ ବର୍ଷା ନେଇ କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଓ ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 28 ତାରିଖରେ କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରିରେ ପ୍ରବଳ ବର୍ଷାର ଚେତାବନୀ ଜାରି ହୋଇଛି। ରାଜ୍ୟକୁ ମୌସୁମୀ ଛୁଇଁବା ସତ୍ତ୍ୱେ ନିଅଣ୍ଟିଆ ବର୍ଷାର ପରିମାଣ ବଢ଼ୁଛି ଏବଂ ଚଳିତ ମୌସୁମୀ ଋତୁରେ ଏଯାଏ 91.8 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକଠାରୁ 41% କମ୍। ଏହି ସମୟରେ ସ୍ୱାଭାବିକ ବର୍ଷାର ପରିମାଣ 154.6 ମିଲିମିଟର ରହିଥାଏ। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ଆଲର୍ଟ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେବେ, କେଉଁ କେଉଁ ଜିଲ୍ଲାରେ ବର୍ଷାର ସମ୍ଭାବନା?
ଦେଖନ୍ତୁ ଦୀପ୍ତି, ଆପଣ ମଧ୍ୟ ଜାଣିଥିବେ ଓଡ଼ିଶାକୁ ଛୁଇଁ ସାରିଛି ମୌସୁମୀ। ମୌସୁମୀ ଛୁଇଁ ସାରିଲା ପରେ 8 ତାରିଖ, ଜୁନ୍ 8 ତାରିଖରେ ମୌସୁମୀ ଛୁଇଁବା ପରେ ଆସ୍ତେ ଆସ୍ତେ ସାରା ଓଡ଼ିଶାକୁ ବର୍ତ୍ତମାନ କଭର କରିସାରିଛି। ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟ ମୌସୁମୀ ପ୍ରଭାବରେ ବର୍ଷା ହୋଇସାରିଛି। ତେବେ ଏଇ ଯେଉଁ ଗରମ ଲାଗି ରହୁଥିଲା, ଗୁଳୁଗୁଳି ଲାଗି ରହୁଥିଲା, ଖରା ହେଉଥିଲା, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଆମେ କହିପାରିବା। ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତାକାଲିଠାରୁ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ତେବେ ମୌସୁମୀ ଛୁଇଁବାର ଅନେକ ଦିନ ପରେ ରାଜ୍ୟରେ ମଧ୍ୟ ନିଅଣ୍ଟିଆ ବର୍ଷା ଦେଖାଦେଇଛି। ଅନେକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ବର୍ତ୍ତମାନ ଦେଖିବା ଆମେ 41% ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ବର୍ତ୍ତମାନ ବର୍ଷା ହୋଇଛି 91.8 ମିଲିମିଟର ବର୍ଷା ହୋଇଛି। ତେବେ ଅନେକ ଜିଲ୍ଲାରେ ମଧ୍ୟ ଆମେ ଦେଖିବା, ପ୍ରାୟତଃ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଛି। କହି ରଖିବାକୁ ଚାହିଁବି, ଜଗତସିଂହପୁରରେ ସ୍ୱାଭାବିକ ବର୍ଷା ହୋଇଛି, ଢେଙ୍କାନାଳରେ ସ୍ୱାଭାବିକ ବର୍ଷା ହୋଇଛି ଏବଂ ସମ୍ବଲପୁରରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ କନ୍ଧମାଳରେ ମଧ୍ୟ ସ୍ୱାଭାବିକ ବର୍ଷା ହୋଇଛି ଏବଂ ନବରଙ୍ଗପୁରରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ମାଲକାନଗିରିରେ ମଧ୍ୟ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି ବୋଲି ଯାହା ରେକର୍ଡ ଅଛି। ତେବେ ଅନେକ ଜିଲ୍ଲାରେ ମଧ୍ୟ ଅଧିକ ନିଅଣ୍ଟିଆ ବର୍ଷା ହୋଇଛି। ଆମେ ଦେଖିବା ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ବଲାଙ୍ଗୀର ଏଇ ଜିଲ୍ଲାରେ ଅଧିକ ନିଅଣ୍ଟିଆ ବର୍ଷା ହୋଇଛି। ଆପଣ ଜାଣିଥିବେ ଆସନ୍ତାକାଲିଠାରୁ ବର୍ଷାର ପ୍ରଭାବ ବଢ଼ିବ। ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏ ଘୂର୍ଣ୍ଣିବଳୟଟି ମୌସୁମୀକୁ ସକ୍ରିୟ କରିବ, ଯାହାର ପ୍ରଭାବରେ ରାଜ୍ୟବ୍ୟାପୀ ବର୍ଷା ଆରମ୍ଭ ହେବ। ଏହି ଯେଉଁ ନିଅଣ୍ଟିଆ ବର୍ଷା 41%ର କମ୍ ଯେଉଁ ନିଅଣ୍ଟିଆ ବର୍ଷା ଅଛି, ଏଇ ଯେଉଁ ବର୍ଷା ହେବ ଯାହା ଅନୁମାନ କରାଯାଉଛି ନିଅଣ୍ଟିଆ ବର୍ଷାକୁ ଭରଣ କରିବ। ତେବେ କହି ରଖିବାକୁ ଚାହିଁବି, ଆସନ୍ତାକାଲିଠାରୁ ଅନେକ ଜିଲ୍ଲାରେ ବର୍ଷା ଆରମ୍ଭ ହେବ। ବର୍ଷା ପାଇଁ ମଧ୍ୟ ଅନେକ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦେଖିବା ବର୍ତ୍ତମାନ ଦେଖିବେ କାଲିଠାରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ପାଇଁ ସତର୍କ ସୂଚନା ଦିଆଯାଇଛି, ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଇଭଳି ଭାବେ ପାଗ ଲାଗି ରହିବ, ଅର୍ଥାତ୍ ବର୍ଷା ହେବ ଏବଂ ଘୂର୍ଣ୍ଣିବଳୟ ପ୍ରଭାବ, ଘୂର୍ଣ୍ଣିବଳୟଟି ଲଘୁଚାପ ରୂପ ନେଉଛି କି ନାହିଁ ତାହା ଉପରେ ସମସ୍ତ ନଜର ରହିଛି। କିନ୍ତୁ ଘୂର୍ଣ୍ଣିବଳୟ ସୃଷ୍ଟି ପରେ ଲଘୁଚାପ ହେବ କି ନାହିଁ ଆଇଏମଡି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ କିମ୍ବା ଆଇଏମଡି ପକ୍ଷରୁ କୌଣସି ସୂଚନା ଦିଆଯାଏ ନାହିଁ। ଯାହା ଆଇଏମଡି ପକ୍ଷରୁ ସୂଚନା ଦେଇଛି, ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ହେବ। କେବଳ ବର୍ଷା ନୁହେଁ, ପବନର ବେଗ ମଧ୍ୟ କିଛି ଜିଲ୍ଲାରେ ରହିବ। ଯଦି ଦେଖିବା ଆମେ ପବନର ବେଗ ଯଦି କିଛି ଜିଲ୍ଲାରେ ରହିବ, ନୟାଗଡ଼, କଟକ, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏଇ ଯେଉଁ ଜିଲ୍ଲା ଗୁଡ଼ିକ, ଯେଉଁ ଉପକୂଳ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶାରେ ପବନର ବେଗ ମଧ୍ୟ ରହିବ 40ରୁ 50 କିମି ବେଗର ପବନ ବହିବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦ୍ୱିତୀୟ ଆପଣ ଜାଣିଥିବେ ଜୁନ୍ 8ରେ ମୌସୁମୀ ଛୁଇଁଲା ଏବଂ ପରେ ପରେ ଆସ୍ତେ ଆସ୍ତେ ମନ୍ଥର ଗତିରେ ସାରା ରାଜ୍ୟକୁ ତଥା ସମସ୍ତ ଜିଲ୍ଲାକୁ ବର୍ତ୍ତମାନ ମୌସୁମୀ ଛୁଇଁ ସାରିଛି। ଚାଷୀମାନଙ୍କ ମନ ଅପେକ୍ଷା ରହିଛି କେବେ ବର୍ଷା ହେବ ଏବଂ ସେମାନେ ତାଙ୍କ ଚାଷ କାର୍ଯ୍ୟ ଆରମ୍ଭ କରିବେ। ଚାଷୀମାନଙ୍କ ପାଇଁ ମଧ୍ୟ ଆମେ ଖୁସି ଖବର କହିପାରିବା, କାରଣ କାଲିଠାରୁ ରାଜ୍ୟବ୍ୟାପୀ ବର୍ଷା ଆରମ୍ଭ ହେବ। ଏଇ ଯେଉଁ ଜିଲ୍ଲା ଗୁଡ଼ିକ ମୁଁ କହିଲି, ଯେଉଁଭଳି ଭାବେ କି ଆପଣ ଦେଖିବେ ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ବଲାଙ୍ଗୀର, ଏଇ ଜିଲ୍ଲାରେ ସବୁଠୁ ନିଅଣ୍ଟିଆ ବର୍ଷା ହୋଇଛି। ତେବେ ଏଇ ଯେଉଁ ବର୍ଷା ହେବ ମୟୂରଭଞ୍ଜ, ବାଲେଶ୍ୱର, ପୁରୀ ଏବଂ ବଲାଙ୍ଗୀରରେ ଏଇ ଯେଉଁ ନିଅଣ୍ଟିଆ ବର୍ଷା ହେଇଛି, ନିଅଣ୍ଟିଆ ବର୍ଷା ଭରଣ କରିବ। ମୁଁ କହିବାକୁ ଚାହିଁବି, ପୁରୀ ଉପକୂଳ ଓଡ଼ିଶା ହୋଇଥିଲେ ମଧ୍ୟ 71% ନିଅଣ୍ଟିଆ ବର୍ଷା ହୋଇଛି। ଏବଂ ମୟୂରଭଞ୍ଜ ଦେଖିବା, ମୟୂରଭଞ୍ଜରେ ମଧ୍ୟ 68% ବର୍ଷା ରେକର୍ଡ ନିଅଣ୍ଟିଆ ବର୍ଷା ହୋଇଛି ଏବଂ ବାଲେଶ୍ୱରରେ ମଧ୍ୟ 66% ନିଅଣ୍ଟିଆ ବର୍ଷା ହୋଇଛି। ଏଇ ଯେଉଁ ଉପକୂଳ ଓଡ଼ିଶା ରହିଲା, ଏଇ ଯେଉଁ ବର୍ଷା ଆରମ୍ଭ ହେବ, ନିଶ୍ଚିତ ଭାବରେ ଯାହା ଅନୁମାନ କରାଯାଉଛି କି ଏଇ ଯେଉଁ ନିଅଣ୍ଟିଆ ବର୍ଷାକୁ ଭରଣ କରିବ।
ବିଲକୁଲ, ନିଅଣ୍ଟିଆ ବର୍ଷାକୁ ଆଗାମୀ ଦିନରେ ବର୍ଷା ଭରଣ କରିବ ବୋଲି ଯାହା ଅନୁମାନ କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।